ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନକୁ ଆଉ ମାତ୍ର 3 ଦିନ ବାକି। ଘମାଘୋଟ ଲଢ଼େଇ ପାଇଁ ପ୍ରାର୍ଥୀ, ଦଳ, କର୍ମୀ ସଜବାଜ। ଆସନ୍ତା ମେ 13 ତାରିଖରେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ମତଦାନ ହେବ। ଏହି ପର୍ଯ୍ୟାୟରେ ମୋଟ 4ଟି ଲୋକସଭା ଏବଂ 28 ବିଧାନସଭା ଆସନରେ ମତଦାନ ହେବ। ଆସନ୍ତା 18 ତାରିଖରୁ ନାମାଙ୍କନ, ମାତ୍ର 2 ଦିନ ବାକି ଥିବାବେଳେ ରାଜ୍ୟରେ ବଢ଼ିବାରେ ଲାଗିଛି ନିର୍ବାଚନୀ ଉଷ୍ଣତା। ବିଶେଷ କରି ପ୍ରଥମ ପର୍ଯ୍ୟାୟ ମତଦାନକୁ ନେଇ ଦକ୍ଷିଣ ଓଡ଼ିଶା ରାଜନୀତି ବେଶ୍ ସରଗରମ ଏବଂ ଏହି ପର୍ଯ୍ୟାୟରେ ସମସ୍ତ 4 ଲୋକସଭା ଆସନ ସହ ପ୍ରାୟ 7ରୁ 8 ବିଧାନସଭା ଆସନ ବେଶ୍ ଚର୍ଚ୍ଚାରେ ରହିଛି। ଏଠାରେ ଘମାଘୋଟ ଲଢ଼େଇ ଦେଖିବାକୁ ମିଳିପାରେ। ପ୍ରଥମ ପର୍ଯ୍ୟାୟରେ ବ୍ରହ୍ମପୁର, କୋରାପୁଟ, କଳାହାଣ୍ଡି ଓ ନବରଙ୍ଗପୁର ଲୋକସଭା ଆସନରେ ମତଦାନ ହେବାକୁ ଯାଉଛି। ତେବେ ବ୍ରହ୍ମପୁର ଓ ନବରଙ୍ଗପୁର ଲୋକସଭା ଆସନରେ ଚଳିତ ଥର ବେଶ୍ ଚର୍ଚ୍ଚାରେ ରହିଥିବା ବେଳେ ଏଠାରେ ହାଇ ଭୋଲ୍ଟେଜ୍ ମୁକାବିଲା ଦେଖିବାକୁ ମିଳିପାରେ। ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ଗତଥର ବିଜେଡି ପ୍ରାର୍ଥୀ ଚନ୍ଦ୍ରଶେଖର ସାହୁଙ୍କ ଜିତାପଟ ହୋଇଥିଲା। ତେବେ ଚଳିତ ଥର ଏଠାରୁ ବିଜେଡି ପକ୍ଷରୁ ଭୃଗୁ ବକ୍ସିପାତ୍ର ପ୍ରାର୍ଥୀ ହୋଇଛନ୍ତି। ବିଜେପିରୁ ପ୍ରଦୀପ ପାଣିଗ୍ରାହୀ ଏବଂ କଂଗ୍ରେସରୁ ରଶ୍ମିରଞ୍ଜନ ପଟ୍ଟନାୟକ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି। ସେଭଳି ନବରଙ୍ଗପୁର ଆସନ ପାଇଁ ବିଜେଡି ପ୍ରଦୀପ ମାଝୀଙ୍କୁ ଟିକେଟ୍ ଦେଇଥିବା ବେଳେ ବିଜେପି ବଳଭଦ୍ର ମାଝୀ ଓ କଂଗ୍ରେସ ଭୁଜବଳ ମାଝୀଙ୍କୁ ମଇଦାନକୁ ଓହ୍ଲାଇଛି। 2019 ବିଧାନସଭା ନିର୍ବାଚନରେ ବିଜେଡି ସର୍ବାଧିକ 21ଟି ଆସନରେ ଜିତିଥିବା ବେଳେ ବିଜେପି 4ଟି ଏବଂ କଂଗ୍ରେସ 3ଟି ଆସନରେ ବିଜୟୀ ହୋଇଥିଲା। ତେବେ ଚଳିତ ଥର ଉପରୋକ୍ତ ଆସନ ମଧ୍ୟରୁ 7ରୁ 8ଟିରେ ହେଭିୱେଟ୍ ଲଢୁଥିବା ବେଳେ ସବୁ ଆସନ ଫୋକସ୍ରେ ରହିଛି। ହେଲେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ତିନି ପ୍ରମୁଖ ଦଳ ଏଯାଏ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରିପାରି ନାହାନ୍ତି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜେଡିର 2, ବିଜେପିର 9, କଂଗ୍ରେସର 2 ଆସନରେ ପ୍ରାର୍ଥୀ ଦେଇନି ଦଳ। ଛତ୍ରପୁର ଓ ଗୋପାଳପୁର ପାଇଁ ପ୍ରାର୍ଥୀ ଘୋଷଣା କରିନି କଂଗ୍ରେସ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ଆମ ସହ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଯଦି ଆମେ ଦେଖିବା, ନାମାଙ୍କନକୁ ଆଉ 2 ଦିନ ବାକି ରହିଛି ଏବଂ ୟାରି ଭିତରେ କିନ୍ତୁ ତିନି ଦଳ ଆହୁରି କିଛି ଆସନ ବାକି ରହିଛି ପ୍ରାର୍ଥୀ ଦେବା ପାଇଁ।
ଦୀପ୍ତି, ଦେଖନ୍ତୁ, 18 ତାରିଖ ଦିନ ଫାଷ୍ଟ ଫେଜ୍ ଇଲେକ୍ସନ ପାଇଁ ନୋଟିଫିକେସନ ପ୍ରକାଶ ପାଉଛି, ବିଜ୍ଞପ୍ତି ପ୍ରକାଶ ପାଉଛି। ଏଥିରେ ଫାଷ୍ଟ ଫେଜରେ ମେ 13 ତାରିଖରେ ହବ। ଆଉ ଫାଷ୍ଟ ଫେଜ୍ ଇଲେକ୍ସନରେ 4ଟି ଲୋକସଭା ସହିତ 28ଟି ବିଧାନସଭା ଆସନରେ ନିର୍ବାଚନ ହବ। 18 ତାରିଖରୁ ନୋଟିଫିକେସନ ସହିତ 25 ତାରିଖ ପର୍ଯ୍ୟନ୍ତ ଚାଲିବ, ନାମାଙ୍କନ ଚାଲିବ, କାରଣ 25 ତାରିଖ ହଉଛି ନାମାଙ୍କନ ଦାଖଲର ଶେଷ ଦିନ। କିନ୍ତୁ ଆପଣ ଯଦି ଦେଖିବେ, 4 ଲୋକସଭାରେ ଅଲରେଡି ବିଜେଡି ଆଉ ବିଜେପି, କଂଗ୍ରେସ ଏମାନେ କ୍ୟାଣ୍ଡିଡେଟ୍ ଘୋଷଣା କରିଛନ୍ତି। କିନ୍ତୁ ଯଦି ଆପଣ 28 ବିଧାନସଭା ଭିତରୁ ଯଦି ଦେଖିବେ, ଦୁଇ ଦୁଇ ଦୁଇଟି ଲେଖାଏଁ ବର୍ତ୍ତମାନ ସୁଦ୍ଧା କଂଗ୍ରେସ ଆଉ ବିଜେଡିର ଘୋଷଣା ହେଇନି। ବାକି 28ଟା ଭିତରୁ 9ଟା ଭାରତୀୟ ଜନତା ପାର୍ଟି ଘୋଷଣା କରିନାହିଁ। ତେଣୁ ଆପଣ ଆଜି ସମ୍ଭବତଃ ଯଦି ଦେଖିବେ, ଭାରତୀୟ ଜନତା ପାର୍ଟି ତାର ଯୋଉ ବାକି ଫାଷ୍ଟ ଫେଜର ଯୋଉ ଲିଷ୍ଟ ରହିଛି ସେଗୁଡ଼ିକ ପ୍ରକାଶ କରିପାରେ। ଆଉ ସେଭଳି ଯଦି ବିଜେଡି ଆଉ କଂଗ୍ରେସ ଯୋଉ ରହିଛି, ସେମାନେ ମଧ୍ୟ ଖୁବ ଶୀଘ୍ର, ଅର୍ଥାତ୍ ନୋଟିଫିକେସନ ପୂର୍ବରୁ, ଯେହେତୁ 18 ତାରିଖ ପାଇବ ନୋଟିଫିକେସନ ପ୍ରକାଶ ପାଇବ, ତା ପୂର୍ବରୁ ଏଇ ଯୋଉ କ୍ୟାଣ୍ଡିଡେଟ୍ ଗୁଡ଼ିକ ଘୋଷଣା କରାଯାଇନି ଯୋଉ ଆସନ ଗୁଡ଼ିକ, ସେ ଆସନ ଗୁଡ଼ିକ ଘୋଷଣା କରିପାରନ୍ତି। ଯଦି ଆପଣ ଦେଖିବେ, ଏଇ ଯୋଉ ଫାଷ୍ଟ ଫେଜ ଇଲେକ୍ସନ ରହିଛି, ଯେହେତୁ ନାମାଙ୍କନ ଦାଖଲ ପାଖେଇ ଆସୁଛି, ଅର୍ଥାତ୍ ନୋଟିଫିକେସନ ସମୟ ପାଖେଇ ଆସୁଛି, ଏବେ ପ୍ରଚାରଟା ଜୋରଦାର ଆରମ୍ଭ ହୋଇଛି। କାରଣ ବହୁ ମାନେ ଯଦି ଆପଣ ଦେଖିବେ, ବହୁ ବଡ ବଡ ନେତା ମଧ୍ୟ ଏଇ ଫାଷ୍ଟ ଫେଜ ଇଲେକ୍ସନରେ ସେମାନଙ୍କର ତାଙ୍କ ଭାଗ୍ୟ ପରୀକ୍ଷା କରିବେ। ନବରଙ୍ଗପୁର କଥା କୁହନ୍ତୁ, କୋରାପୁଟ କଥା କୁହନ୍ତୁ, ବ୍ରହ୍ମପୁର କଥା କୁହନ୍ତୁ, ଏସବୁ ଆସନ, କଳାହାଣ୍ଡି କଥା କୁହନ୍ତୁ, ଏସବୁ ଆସନ ଗୁଡ଼ିକରେ ବହୁ ହେଭିୱେଟ୍ ନେତା ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲେଇଛନ୍ତି। ତେଣୁ ସେ ଦୃଷ୍ଟିରୁ ଏବେ ପ୍ରଚାର ଉପରେ ସମସ୍ତେ ଫୋକସ କରିବେ, କାରଣ ନୋଟିଫିକେସନ ତାରିଖ ପାଖେଇ ଆସୁଛି।
ବିଲକୁଲ, ନାମାଙ୍କନ ପାଖେଇ ଆସୁଛି, ସେଥିପାଇଁ ସମସ୍ତେ ଜୋରଦାର ପ୍ରଚାର କରିବେ ଏବଂ ମଇଦାନରେ ସମସ୍ତେ ଓହ୍ଲେଇଲେଣି ଏବଂ ନିହାତି ଭାବରେ ପ୍ରଚାର ସରଗରମ ହେବ। ପ୍ରଚାର ମଇଦାନକୁ ସମସ୍ତେ ସରଗରମ କରିବାକୁ ପ୍ରସ୍ତୁତ ହେଲେଣି। ଧନ୍ୟବାଦ ଆପଣଙ୍କୁ, ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।